ନବୀକରଣ ଭଲ ହେଇଛି, ସୁନ୍ଦର ବି ଦେଖାଯାଉଛି, ଲୋକମାନେ ବି ଆସୁଛନ୍ତି। ଆଉ ଆଜିଠୁ ଖୋଲା ହେଲା ନବୀକରଣ, ଇଏ ଖୋଲା ହେଲା, 3 ଦିନ ହେଲା ବି ଖୋଲା ହେଲାଣି, ଲୋକମାନେ ଆସୁଛନ୍ତି, ଭାରି ଖୁସି। ଆଉ ଆମର ବି ହୋଟେଲ ବି ଖୋଲା ହେଲା, ହୋଟେଲ ପେଟ ପୂଜା। ଆମର ଓଡ଼ିଆ ଖାଦ୍ୟ ଦିଆଯାଉଛି, ଲୋକ ଜାଣିଛନ୍ତି ଏକାମ୍ର ହାଟରେ ମିଳେ ଖାଦ୍ୟ ଭଲ। ଆଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ବିକ୍ରି ହେଉଛି ଭଲ, ବୁଣାକାରମାନେ ବି ଆସିଛନ୍ତି। ନାଇଁ, ଏଇନେ ଏଇଟା ଟିକେ ଭଲ ହେଇଛି, ଆଗ ଅପେକ୍ଷା ଏଇଟା ଭଲ ସୁନ୍ଦର ଦେଖାଯାଉଛି, ନବୀକରଣ ଭଲ ହେଇଛି, ଚାଲିଛି। ସରକାର ଚାହିଁଲେ ସବୁ ହେଇପାରିବ। ୟା ଦେହରେ ଦୋଳି ଫୋଳି ଲଗେଇଲେ ବି ଭଲ ଲାଗିବ, ଆହୁରି ପିଲାମାନେ ଆସିପାରିବେ, ଛୋଟ ଛୋଟ ପିଲାଙ୍କୁ ଆଣିକି।
ଆଚ୍ଛା, ଆପଣ ମାନେ ଭିଡ଼ ଜମିବ?
ନାଇଁ, ଲୋକମାନେ ଆଉ ହେଲେ ଉପକୃତ ହେବେ, କାରିଗରମାନେ ବି ଉପକୃତ ହେବେ। ବାହାର ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଖୁସି ହେଇକି ଯାଉଛନ୍ତି। ଏଠି ଆଗ ଅପେକ୍ଷା ଟୁରିଷ୍ଟ ଭିଡ଼ ଜମିବ, ଭଲ ହେଇଛି, ସୁବିଧା ହେଇଛି, ଗେଟ୍ଟା ବି ଭଲ ହେଇଛି, ସୁନ୍ଦର ଦେଖାଯାଉଛି।
ଆଗ ଅପେକ୍ଷା ଟୁରିଷ୍ଟଙ୍କ ଭିଡ଼ ଜମିବ କି?
ବ୍ୟବସାୟିକ ତ କ୍ଷତି ସହିଛୁ, କରୋନାଠୁ ବନ୍ଦ ହେଇଯିବା ପରେ ଆଉ କ'ଣ କରିବା।